ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅନୁଶୀଳନୀ 3C କରିବା। ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ରଥମେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ କ୍ଲାସ୍ଟି ଆରମ୍ଭ କରିବା। ତ ଅନୁଶୀଳନୀ 3C 1 number କ'ଣ କହୁଛି ନା ଶୂନ୍ୟସ୍ଥାନ ପୂରଣ କର। I କ'ଣ କହିଲା ନା 3 into 5x is equal to। ଆଚ୍ଛା, 3ରେ 5x into ହେବ। 3ରେ 5 ଇଣ୍ଟୁ ହେଲେ କେତେ? 15। କେତେ ନା 15। ତ 3ରେ 5x into ହେଇଗଲେ କେତେ ହେଇଯିବ ନା 15x। ବୁଝିହେଲା? ସେମିତି ଏଠି କ'ଣ କହିଲା ନା 3 a square into 2 a square। ଆଚ୍ଛା, 3ରେ 2 ଇଣ୍ଟୁ ହେଲେ କେତେ ହେଇଯିବ? 3 into 2 6। A square a square into ହେଇଗଲେ କେତେ ହେଇଯିବ ନା ଏକ୍ସ ଫୋର୍ଥ। ତା ମାନେ 3 ଏ ସ୍କୋୟାରରେ 2 ଏ ସ୍କୋୟାରକୁ ଇଣ୍ଟୁ କଲେ କେତେ ହେଇଯିବ ନା 6 ଏକ୍ସର ପାୱାର ଫୋର୍ଥ। ଠିକ୍ ସେମିତି 2 ଏକ୍ସରେ କେତେ ଇଣ୍ଟୁ ହେଉଛି? 0। ତାମାନେ 2 ଏକ୍ସରେ 0 ଇଣ୍ଟୁ ହେଲେ କ'ଣ, ଯେକୌଣସି ସଂଖ୍ୟାରେ ଯଦି 0 ଇଣ୍ଟୁ କରାଯାଏ, ତାହେଲେ କ'ଣ ସେଇ 0 ହିଁ ହେବ। ତାପରେ କ'ଣ କହୁଛି ନା 3 s cube into 1। ଆମେ ପ୍ରଥମରୁ ହିଁ ଜାଣିଛେ କ'ଣ ନା 1କୁ ଯେକୌଣସି ସଂଖ୍ୟାରେ ଆମେ ଗୁଣିବା, ସେଇ ସଂଖ୍ୟା ହିଁ ହେବ। ତେଣୁକରି 3 ଏସ୍ କ୍ୟୁରେ 1କୁ ଇଣ୍ଟୁ କଲେ ସେଇ 3 ଏସ୍ କ୍ୟୁ ହିଁ ହେବ। କ'ଣ ହେଲା? 3 ଏସ୍ କ୍ୟୁ ହିଁ ହେବ। ତାପରେ 2 ନମ୍ବର କ'ଣ କହୁଛି ନା ନିମ୍ନ ସାରଣୀଟିକୁ ପୂରଣ କର। ପ୍ରଥମ ପଲିନୋମିଆଲ, ଦ୍ୱିତୀୟ ପଲିନୋମିଆଲ। ପ୍ରଥମ ପଲିନୋମିଆଲ ଏପଟେ ଦେଇଛି, ଦ୍ୱିତୀୟ ପଲିନୋମିଆଲ କ'ଣ ତଳେ ଦେଇଛି। ତା ମାନେ 2 ଏକ୍ସରେ 2 ଏକ୍ସ ଇଣ୍ଟୁ ହେବ। ଆଚ୍ଛା, 2 ଏକ୍ସରେ 2 ଏକ୍ସ ଇଣ୍ଟୁ ହେଲେ କେତେ ହେଇଯିବ? 2 2 4। ଏକ୍ସରେ ଏକ୍ସ ଇଣ୍ଟୁ ହେଇଗଲେ କ'ଣ ହେଇଯିବ ନା ଏ ସ୍କୋୟାର। ତାହେଲେ ଆନ୍ସର୍ ହେଇଗଲା କ'ଣ ନା 4 ଏ ସ୍କୋୟାର। ବୁଝିହେଲା? ସେମିତି 2 ଏକ୍ସରେ 5 ଏକ୍ସ ଇଣ୍ଟୁ ହେବ 2ରେ। ଆଚ୍ଛା, ଏଠି 2 ପ୍ଲସ୍ରେ ଅଛି, ଏଠି କ'ଣ ମାଇନସ୍ରେ ଅଛି। ପ୍ଲସ୍ରେ ମାଇନସ୍ ଇଣ୍ଟୁ ହେଲେ କ'ଣ ହେଇଯିବ ନା ମାଇନସ୍। 2ରେ 5 ଇଣ୍ଟୁ ହେଲେ 10, ଏକ୍ସରେ ଏକ୍ସ ଇଣ୍ଟୁ ହେଇଗଲେ କ'ଣ ହେଇଯିବ ନା ଏ ସ୍କୋୟାର। ବୁଝିହେଲା? ଠିକ୍ ସେମିତି 3ରେ 2 ଇଣ୍ଟୁ ହେଲେ କେତେ ହେବ? 6। ଏକ୍ସରେ ସ୍କୋୟାର ଇଣ୍ଟୁ ହେଇଗଲେ କେତେ ହେଇଯିବ ନା ଏସ୍ କ୍ୟୁ। ତାମାନେ 2 ଏକ୍ସରେ 3 ଏ ସ୍କୋୟାର ଇଣ୍ଟୁ ହେଲେ କେତେ ହେଇଯିବ ନା 6 ଏସ୍ କ୍ୟୁ। ସେମିତି 2 ଏକ୍ସରେ ମାଇନସ୍ 4 ଏକ୍ସ। 2 ଏକ୍ସ କ'ଣ ପ୍ଲସ୍ରେ ଅଛି, ମାଇନସ୍ 4 ଏକ୍ସ କ'ଣ ମାଇନସ୍ରେ ଅଛି। ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍। 2 ଏକ୍ସରେ 4 ଏକ୍ସ ଇଣ୍ଟୁ ହେଇଗଲେ 2 4 8, ଏକ୍ସରେ ଏକ୍ସ ଇଣ୍ଟୁ ହେଇଗଲେ କେତେ ହେଇଯିବ ନା ଏ ସ୍କୋୟାର। ଆଚ୍ଛା, ଏ ସ୍କୋୟାର ଇଣ୍ଟୁ ହେଲେ କ'ଣ ହେଉଛି? ଆଧାର ସମାନ ଅଛି, ତ ଆଧାର ଗୋଟେ ରହିକି ଘାତ କ'ଣ ହେଇଯାଏ ନା ମିଶିଯାଏ ଗୁଣନରେ। ହରଣରେ କ'ଣ ହେବ? ଆଧାର ସମାନ ଥିଲେ ଗୋଟିଏ ଆଧାର ରହିବ, ହରା ହେଉଥିଲେ କ'ଣ ହେଇଯିବ? ଘାତ ଫେଡ଼ା ହେଇଯିବ। ଯେହେତୁ ଏଠି ଗୁଣା ହେଉଛି, ସେଥିପାଇଁ ଆଧାର କ'ଣ ହେଇଯାଉଛି? ମିଶିଯାଉଛି। ସେମିତି 2 ଏକ୍ସରେ 7 ଏ ସ୍କୋୟାରକୁ ଗୁଣିଲେ କେତେ ହେବ? ଆଚ୍ଛା, 2ରେ 7 ଇଣ୍ଟୁ କଲେ କେତେ? 14। ଏକ୍ସରେ ସ୍କୋୟାର ଇଣ୍ଟୁ କଲେ କେତେ ହେଇଯିବ ନା ଏସ୍ କ୍ୟୁ। ତ 14 ଏସ୍ କ୍ୟୁ ହେଇଗଲା। ଠିକ୍ ସେମିତି 2 ଏକ୍ସରେ 9 ଏସ୍ କ୍ୟୁ ଇଣ୍ଟୁ ହେଲେ କେତେ ହେବ ନା 2 9 କେତେ? 18। ଏସ୍ କ୍ୟୁରେ ଏକ୍ସ ଇଣ୍ଟୁ ହେଲେ କେତେ ହେଇଯିବ ନା ଏକ୍ସର ପାୱାର ଫୋର୍ଥ। ବୁଝିହେଲା? ସେମିତି ମାଇନସ୍ 5 ଏକ୍ସରେ 2 ଏକ୍ସ। ଆଚ୍ଛା, ଇଏ ମାଇନସ୍ରେ ଅଛି, ଇଏ ପ୍ଲସ୍ରେ ଅଛି। ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍। 5ରେ 2 ଇଣ୍ଟୁ ହେଲେ କେତେ ହେଇଯିବ ନା 10। ଏକ୍ସରେ ଏକ୍ସ ଇଣ୍ଟୁ ହେଲେ ହେଇଯିବ କେତେ ନା ଏ ସ୍କୋୟାର। ତାମାନେ ହେଇଗଲା କେତେ? ମାଇନସ୍ 5 ଏକ୍ସରେ 2 ଏକ୍ସ ଇଣ୍ଟୁ ହେଲେ କେତେ? ମାଇନସ୍ 10 ଏ ସ୍କୋୟାର। ବୁଝିହେଲା? ସେମିତି ମାଇନସ୍ 5 ଏକ୍ସରେ ମାଇନସ୍ 5 ଏକ୍ସ, ଇଏ ମାଇନସ୍ରେ ଅଛି, ଇଏ ବି ମାଇନସ୍ରେ ଅଛି। ତ ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। 5 ଏକ୍ସରେ 5 ଏକ୍ସ ଇଣ୍ଟୁ ହେବ, 5 5 25। ଏକ୍ସରେ ଏକ୍ସ ଇଣ୍ଟୁ ହେଲେ କେତେ ହେଇଯିବ ନା ଏ ସ୍କୋୟାର। ବୁଝିହେଲା? ସେମିତି ମାଇନସ୍ 5 ଏକ୍ସରେ 3 ଏସ୍ କ୍ୟୁ ଏ ସ୍କୋୟାର। ଆଚ୍ଛା, ଇଏ ମାଇନସ୍ରେ ଅଛି, ଇଏ କ'ଣ ପ୍ଲସ୍ରେ ଅଛି। ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍। 5ରେ 3 ଇଣ୍ଟୁ କଲେ କେତେ? 15। ଏକ୍ସରେ ସ୍କୋୟାର ହେଇଗଲେ କେତେ ହେଇଯିବ? ଏସ୍ କ୍ୟୁ। ବୁଝିହେଲା? ସେମିତି ମାଇନସ୍ 5 ଏକ୍ସରେ ମାଇନସ୍ 4 ଏକ୍ସ, ଇଏ ମାଇନସ୍ରେ ଅଛି, ଇଏ ବି ମାଇନସ୍ରେ ଅଛି। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଉ 5ରେ 4 ଇଣ୍ଟୁ କଲେ ହେଇଯିବ କେତେ ନା 20। ଆଉ ଏକ୍ସରେ ଏକ୍ସ ଇଣ୍ଟୁ ହେଇଗଲେ କେତେ ହେଇଯିବ ନା ଏ ସ୍କୋୟାର। ତାହେଲେ ଆମର ଆନ୍ସର୍ ହେଇଗଲା କେତେ ନା 20 ଏ ସ୍କୋୟାର। ତାପରେ ମାଇନସ୍ 5 ଏକ୍ସରେ ପ୍ଲସ୍ 7 ଏ ସ୍କୋୟାର। ଆଚ୍ଛା, ଇଏ ମାଇନସ୍ରେ ଅଛି, ଇଏ ପ୍ଲସ୍ରେ ଅଛି। ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍।
5ରେ 7 ଇଣ୍ଟୁ କଲେ କେତେ ହେଇଯିବ ନା 35। ଏକ୍ସରେ ସ୍କୋୟାରକୁ ଇଣ୍ଟୁ କଲେ ହେଇଯିବ କେତେ ନା ଏସ୍ କ୍ୟୁ। ତା ମାନେ ମାଇନସ୍ 5 ଏକ୍ସରେ 7 ସ୍କୋୟାରକୁ ଇଣ୍ଟୁ କଲେ କେତେ ହେଇଯିବ ନା ମାଇନସ୍ 35 ଏସ୍ କ୍ୟୁ। ବୁଝିହେଲା? ଠିକ୍ ସେମିତି ମାଇନସ୍ 5 ଏକ୍ସରେ କେତେ ଇଣ୍ଟୁ ହେବ ନା 9 ଏସ୍ କ୍ୟୁ ଇଣ୍ଟୁ ହେବ। ଆଚ୍ଛା, ମାଇନସ୍ 5ରେ 9 ଇଣ୍ଟୁ ହେଲେ କେତେ? ପ୍ଲସ୍, ଇଏ ମାଇନସ୍ରେ ଅଛି, ଇଏ ପ୍ଲସ୍ରେ ଅଛି, ତ ମାଇନସ୍ ପ୍ଲସ୍ କ'ଣ ହେଇଯିବ ନା ମାଇନସ୍। 5 ଇଣ୍ଟୁ 9 ହେଇଯିବ କେତେ ନା 45। ଏକ୍ସରେ ଏସ୍ କ୍ୟୁ ଇଣ୍ଟୁ ହେଲେ କେତେ ହେଇଯିବ ନା ଏକ୍ସର ପାୱାର ଫୋର୍ଥ। ବୁଝିହେଲା? ଠିକ୍ ସେମିତି 3 ଏ ସ୍କୋୟାରରେ 2 ଏକ୍ସ। ଆଚ୍ଛା, 3ରେ 2 ଇଣ୍ଟୁ କଲେ କେତେ ହେଇଯିବ ନା 6। ଏ ସ୍କୋୟାରରେ ଏକ୍ସ ଇଣ୍ଟୁ କଲେ କେତେ ହେଇଯିବ ନା ଏସ୍ କ୍ୟୁ। ତାପରେ ସେମିତି 3 ଏ ସ୍କୋୟାରରେ ମାଇନସ୍ 5 ଏକ୍ସ, ଇଏ ପ୍ଲସ୍ରେ ଅଛି, ଇଏ ମାଇନସ୍ରେ ଅଛି, ପ୍ଲସ୍ ମାଇନସ୍ ମାଇନସ୍। 3ରେ 5 ଇଣ୍ଟୁ କଲେ କେତେ ହେଇଯିବ ନା 15। ଏ ସ୍କୋୟାରରେ ଏକ୍ସ ଇଣ୍ଟୁ କଲେ ହେଇଯିବ କେତେ ନା ଏସ୍ କ୍ୟୁ। ଠିକ୍ ସେମିତି 3 ଏ ସ୍କୋୟାରରେ 3 ଏ ସ୍କୋୟାର। ଆଚ୍ଛା, 3ରେ 3 ଇଣ୍ଟୁ କଲେ କେତେ ହେଇଯିବ ନା 9। ଏ ସ୍କୋୟାରରେ ଏ ସ୍କୋୟାର ଇଣ୍ଟୁ କଲେ ନା ଏକ୍ସର ପାୱାର ଫୋର୍ଥ। ତାପରେ ସେମିତି 3 ଏ ସ୍କୋୟାରରେ ମାଇନସ୍ 4 ଏକ୍ସ। ଆଚ୍ଛା, ଇଏ ପ୍ଲସ୍ରେ ଅଛି, ଇଏ ମାଇନସ୍ରେ ଅଛି, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍। 3ରେ 4 ଇଣ୍ଟୁ କଲେ 12। ଏ ସ୍କୋୟାରରେ ଏକ୍ସ ଇଣ୍ଟୁ କଲେ ଏସ୍ କ୍ୟୁ। ତ କେତେ ହେଲା ନା ମାଇନସ୍ 12 ଏସ୍ କ୍ୟୁ। ସେମିତି 3 ଏ ସ୍କୋୟାରରେ 7 ଏ ସ୍କୋୟାର, 3 ଇଣ୍ଟୁ 7 21। 7 ଏ ସ୍କୋୟାରରେ 7 ଏ ସ୍କୋୟାର ଇଣ୍ଟୁ ହେଲେ ହେଇଯିବ କେତେ ନା ଏକ୍ସର ପାୱାର ଫୋର୍ଥ। ଠିକ୍ ସେଇଭଳି ତ 3 ଏ ସ୍କୋୟାରରେ କେତେ? 9 S cube, 3 into 9 27। A square S cube into କଲେ ଏକ୍ସର ପାୱାର 5। ସେମିତି ତାପରେ କ'ଣ ଅଛି? ମାଇନସ୍ 4 ଏକ୍ସରେ 2 ଏକ୍ସ। ଆଚ୍ଛା, ଇଏ ମାଇନସ୍, ଇଏ ପ୍ଲସ୍, ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍। 4ରେ 2 ଇଣ୍ଟୁ କଲେ 8, ଏକ୍ସରେ ଏକ୍ସ ଇଣ୍ଟୁ କଲେ ଏ ସ୍କୋୟାର। ସେମିତି minus minus plus, 4 into 5 20, ଏକ୍ସରେ X into କଲେ କେତେ ହେଇଯାଉଛି? ଏ ସ୍କୋୟାର। ସେମିତି ମାଇନସ୍ 4 ଏକ୍ସରେ 3 ଏ square, plus minus minus, 4 into 3 12, x-ray square S cube. ତାପରେ ସେମିତି ମାଇନସ୍ 4 ଏକ୍ସରେ ମାଇନସ୍ 4 ଏକ୍ସ, ମାଇନସ୍ ମାଇନସ୍ କ'ଣ? ପ୍ଲସ୍। 4 ଇଣ୍ଟୁ 4 16, ଏକ୍ସରେ ଏକ୍ସ ଇଣ୍ଟୁ କରିଦେଲେ କେତେ ହେଇଯିବ ନା ଏ ସ୍କୋୟାର। କେତେ ହେଲା? 16 X square. ତାପରେ ସେମିତି ଇଏ ମାଇନସ୍ରେ ଅଛି, ସେ ପ୍ଲସ୍ରେ ଅଛି, plus minus minus, 4 into 7 28, x-ray square into କଲେ କେତେ ହେଇଯିବ ନା ଏସ୍ କ୍ୟୁ। ତ ମାଇନସ୍ 28 ଏସ୍ କ୍ୟୁ। ତାପରେ ସେମିତି ମାଇନସ୍ 4 ଏକ୍ସରେ 9 ଏକ୍ସ। ଆଚ୍ଛା, ମାଇନସ୍, ଇଏ ମାଇନସ୍ରେ ଅଛି, ସେ ପ୍ଲସ୍ରେ ଅଛି, ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍। 4 ଇଣ୍ଟୁ 9 36, ଏକ୍ସରେ ଏସ୍ କ୍ୟୁ ଇଣ୍ଟୁ କଲେ କେତେ ହେଇଯିବ ନା ଏକ୍ସର ପାୱାର ଫୋର୍ଥ। ଠିକ୍ ସେମିତି 7 ଏସ୍ କ୍ୟୁରେ 2 ଏକ୍ସ, 7 ଇଣ୍ଟୁ 2 14, ଏସ୍ କ୍ୟୁରେ ଏକ୍ସ ଇଣ୍ଟୁ କଲେ ଏକ୍ସର ପାୱାର ଫୋର୍ଥ। 7 ଏସ୍ କ୍ୟୁରେ ମାଇନସ୍ 5 ଏକ୍ସ। ଆଚ୍ଛା, ଇଏ ପ୍ଲସ୍ରେ ଅଛି, ଇଏ ମାଇନସ୍ରେ ଅଛି, କ'ଣ ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍ ହେଇଯିବ। 7 ଇଣ୍ଟୁ 5 35, 7 ଏସ୍ କ୍ୟୁରେ ଏକ୍ସ ଇଣ୍ଟୁ କଲେ କେତେ ହେଇଯିବ ନା ଏକ୍ସର ପାୱାର ଫୋର୍ଥ। ସେମିତି 7 S cube 3 S square, 7 into 3 21, S cube into S square ଏକ୍ସର power 5। ତାପରେ ସେମିତି 7 ଏସ୍ କ୍ୟୁରେ କ'ଣ ନା ମାଇନସ୍ 4 ଏକ୍ସ, ଇଏ ପ୍ଲସ୍ରେ ଅଛି, ଇଏ ମାଇନସ୍ରେ ଅଛି, ପ୍ଲସ୍ ମାଇନସ୍ ମାଇନସ୍। 7ରେ 4 ଇଣ୍ଟୁ କଲେ 28, ଏସ୍ କ୍ୟୁରେ ଏକ୍ସ ଇଣ୍ଟୁ କଲେ ଏକ୍ସର ପାୱାର ଫୋର୍ଥ। ତାପରେ କ'ଣ କହୁଛି ନା 7 ଏସ୍ କ୍ୟୁରେ 7 ଏସ୍ ସ୍କୋୟାର। ଆଚ୍ଛା, 7 7, 7ରେ 7 ଇଣ୍ଟୁ କଲେ କେତେ ହେବ ନା 49, ଏସ୍ କ୍ୟୁରେ ଏସ୍ ସ୍କୋୟାର ଇଣ୍ଟୁ କଲେ ଏକ୍ସର ପାୱାର 5। ତାପରେ 7 ଏସ୍ କ୍ୟୁରେ 9 ଏସ୍ କ୍ୟୁ। ଆଚ୍ଛା, 7ରେ 9 ଇଣ୍ଟୁ କଲେ କେତେ ହେଇଯିବ ନା 63, 63। ଏସ୍ କ୍ୟୁରେ ଏସ୍ କ୍ୟୁ ଇଣ୍ଟୁ କଲେ କେତେ ହେଇଯିବ ନା ଏକ୍ସର ପାୱାର 6। ଏଠି ତିନିଟା, ଏଠି ତିନିଟା, ତିନି ତିନି ଛଅଟା। ତାପରେ ମାଇନସ୍ 9 ଏସ୍ ସ୍କୋୟାରରେ 2 ଏକ୍ସ। ଆଚ୍ଛା, ଇଏ ମାଇନସ୍ରେ ଅଛି, ଇଏ ପ୍ଲସ୍ରେ ଅଛି, ମାଇନସ୍ ପ୍ଲସ୍ ମାଇନସ୍। 9 ଏସ୍ ସ୍କୋୟାରରେ 2x into ହେବ। ଆଚ୍ଛା, 9ରେ 2 ଇଣ୍ଟୁ କଲେ କେତେ ହେଇଯିବ ନା 18। ଏ ସ୍କୋୟାରରେ ଏକ୍ସ ଇଣ୍ଟୁ କଲେ କେତେ ହେଇଯିବ ନା ଏସ୍ କ୍ୟୁବ୍। ବୁଝିହେଲା? ତାପରେ ସେମିତି minus 9 a square minus 5 x। ଆଚ୍ଛା, ମାଇନସ୍ ମାଇନସ୍ କ'ଣ ହେଇଯିବ? Plus. 9 into 5 45, 9 into 5 45। ଏ ସ୍କୋୟାରରେ ଏକ୍ସ ଇଣ୍ଟୁ କଲେ ହେଇଯିବ କେତେ ନା ଏସ୍ କ୍ୟୁବ୍। ତାପରେ ମାଇନସ୍ 9 ଏ ସ୍କୋୟାରରେ 3 ଏ ସ୍କୋୟାର। ଆଚ୍ଛା, ମାଇନସ୍ ପ୍ଲସ୍ କ'ଣ? Minus. 9 into 3 27। ଏ ସ୍କୋୟାରରେ ଏ ସ୍କୋୟାର ଇଣ୍ଟୁ କଲେ କେତେ ହେଇଯିବ ନା ଏକ୍ସର ପାୱାର ଫୋର୍ଥ। ଠିକ୍ ସେମିତି minus 9 a square minus 4 x। ଆଚ୍ଛା, ମାଇନସ୍ ମାଇନସ୍ କ'ଣ ହେଇଯିବ? Plus. 9 into 4 36। A square into କଲେ କେତେ ହେଇଯିବ ନା ଏସ୍ କ୍ୟୁବ୍। ତାପରେ ସେମିତି minus 9 a square plus 7 a square। ଆଚ୍ଛା, ଇଏ ମାଇନସ୍ରେ ଅଛି, ଇଏ ପ୍ଲସ୍ରେ ଅଛି, ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍ ହେଇଯିବ। 9 into 7 63, 63। ଏ ସ୍କୋୟାରରେ ଏ ସ୍କୋୟାର ଇଣ୍ଟୁ କଲେ କେତେ ହେଇଯିବ ନା ଏକ୍ସର ପାୱାର ଫୋର୍ଥ। ତାପରେ minus 9 a square plus 9 s cube। ଇଏ ମାଇନସ୍ରେ ଅଛି, ସେ ପ୍ଲସ୍ରେ ଅଛି, minus plus minus. 9 into 9 81, 81। ଏ ସ୍କୋୟାରରେ ଏସ୍ କ୍ୟୁବ୍ ଇଣ୍ଟୁ କଲେ କେତେ ହେଇଯିବ ନା ଏକ୍ସର ପାୱାର ଫାଇଭ୍। ତ ଏଇଠି ଆମର କ'ଣ 2 ନମ୍ବରର କୋଶ୍ଚିନ୍ ଆନ୍ସର୍ ହେଇଗଲା। ଏଠି କ'ଣ ଗୁଣିକି ଆମେ କ'ଣ ଏ ବକ୍ସରେ ଲେଖିଦେଇଛେ। ତାପରେ 3 ନମ୍ବର କୋଶ୍ଚିନ୍ ଆନ୍ସର୍ କରିବା। ତ 3 ନମ୍ବର କ'ଣ କହୁଛି ନା ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, 3 into 2 x minus 7। ଆଚ୍ଛା, 2 x minus 7 3 କେମିତି ଇଣ୍ଟୁ ହେବ ନା 3 into 2 x minus 3 into minus 7। ତ ପ୍ରଥମେ 3 ଏଥିରେ ଗୁଣା ହେବ, ତାପରେ 3 ଏଥିରେ ଗୁଣା ହେବ। ତ ଲେଖା ହେବ କ'ଣ? 3 into 2 x, 3 into 2 x plus 3 into ଏଠି କ'ଣ ଅଛି? ମାଇନସ୍ 7। ତାହେଲେ ଏ ଡ୍ୟାସ୍ରେ କ'ଣ ପକାଇବା ନା ମାଇନସ୍ 7। ବୁଝିହେଲା? ତାପରେ ସେମିତି କ'ଣ କହିଛି? Minus 2 into 3 x plus 1। ତାହେଲେ ପ୍ରଥମେ କ'ଣ ମାଇନସ୍ 2 କ'ଣ ହେବ? 3 ଏକ୍ସରେ ଇଣ୍ଟୁ ହେବ। ତାପରେ ମାଇନସ୍ 2 କ'ଣ ହେବ? ୱାନ୍ରେ ଇଣ୍ଟୁ ହେବ। ତାହେଲେ ଲେଖିବା କ'ଣ? Minus 2 into 3 x, minus 2 into 3 x plus minus 2 into ଏଠି କ'ଣ ଅଛି? ପ୍ଲସ୍ 1। ତ ଏଠି ଆମେ କ'ଣ ପକାଇବା? 1। ପ୍ଲସ୍ 1 ଲେଖିବା ଯେ ଖାଲି 1 ଲେଖିବା ସେଇଆ। ତାପରେ ଏଠି କ'ଣ ଅଛି ନା 2 x minus 6 into minus x। ଆଚ୍ଛା, ଏଠି ପ୍ରଥମେ କ'ଣ ହେବ ନା 2 ଏକ୍ସ ପ୍ରଥମେ ମାଇନସ୍ ଏକ୍ସରେ ଇଣ୍ଟୁ ହେବ, ତାପରେ କ'ଣ ହେବ ନା ମାଇନସ୍ 6 ମାଇନସ୍ ଏକ୍ସରେ ଇଣ୍ଟୁ ହେବ। ତାହେଲେ ଲେଖିବା କ'ଣ? 2 x into minus x, 2 x into ଏଠି କ'ଣ ପଡ଼ିବ? ମାଇନସ୍ ଏକ୍ସ ପ୍ଲସ୍ ଏଠି କ'ଣ ଅଛି? ମାଇନସ୍ 6। ତ ମାଇନସ୍ 6 ଇଣ୍ଟୁ କ'ଣ ନା ମାଇନସ୍ ଏକ୍ସ। ବୁଝିହେଲା? ସେମିତି I V କ'ଣ କହୁଛି ନା minus 3 a square into 7 x plus 4। ତାହେଲେ କ'ଣ ଲେଖା ହେବ ନା minus 3 a square into 2 x। ତ ଏଠି କ'ଣ ପଡ଼ିବ? Minus 3 a square, minus 3 square into 2 x plus minus 3 a square into 4, minus 3 square into ଏଠି କ'ଣ ପଡ଼ିଯିବ? 4। ବୁଝିହେଲା? ତ ଏଇଠି ଆମର କ'ଣ 3 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ତାପରେ କ'ଣ ଦେଖିବା? 4 ନମ୍ବର କୋଶ୍ଚିନ୍ ଆନ୍ସର୍। ତାପରେ 4 ନମ୍ବର କ'ଣ କହୁଛି? ଗୁଣଫଳ ନିର୍ଣ୍ଣୟ କର। ତାହେଲେ ଏଇଟା ଆମେ କରିବା ଏବେ। ତାହେଲେ 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର I କ'ଣ କହୁଛି ନା x minus 1 into x plus 1। ଆଚ୍ଛା, କ'ଣ ହେବ ଇଏ ନା ପ୍ରଥମେ ଏକ୍ସ ଏଥିରେ ଗୁଣା ହେବ, ତାପରେ ଏକ୍ସ ୱାନ୍ରେ ଗୁଣା ହେବ, ତାପରେ ମାଇନସ୍ 1 ଏକ୍ସରେ ଗୁଣା ହେବ, ମାଇନସ୍ 1 ୱାନ୍ରେ ଗୁଣା ହେବ। ତାହେଲେ କ'ଣ ଲେଖିବା ନା ଏକ୍ସ ଇଣ୍ଟୁ ଏକ୍ସ। ଆଚ୍ଛା, ପ୍ରଥମେ ଏମିତି ଲେଖି x into x plus 1 plus minus 1 ଅଛି, ତ ପ୍ଲସ୍ ମାଇନସ୍ 1 ଲେଖିଦେବା, minus 1 into x plus 1 ହେଲା। ତ କ'ଣ ହେବ? ଏକ୍ସରେ ଏକ୍ସ ଇଣ୍ଟୁ ହେଲେ ହେଇଯିବ କ'ଣ ନା x into x plus x into 1। ସେମିତି plus minus 1 minus 1 into x plus minus 1 into plus 1 ହେଲା। ତାପରେ ଗୁଣିବା, ଏକ୍ସରେ ଏକ୍ସ ଇଣ୍ଟୁ ହେଲେ କେତେ ହେଇଯିବ ନା ଏ ସ୍କୋୟାର ପ୍ଲସ୍ ଏକ୍ସରେ 1 ଇଣ୍ଟୁ ହେଲେ କେତେ ହେଇଯିବ ନା ପ୍ଲସ୍ ଏକ୍ସ। ଏଠି କ'ଣ ହେଇଯିବ? ପ୍ଲସ୍ ଅଛି, ଏଠି ମାଇନସ୍ ୱାନ୍ରେ ଏକ୍ସ ଇଣ୍ଟୁ ହେଲେ କେତେ ହେଇଯିବ? Minus X. ଇଏ ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍ ଏକ୍ସ। ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ମାଇନସ୍ ୱାନ୍ରେ ଏକ୍ସ ଇଣ୍ଟୁ କଲେ କେତେ ହେଇଯିବ? Minus one. ସେମିତି ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍ ମାଇନସ୍ ୱାନ୍, ମାଇନସ୍ ୱାନ୍ରେ ୱାନ୍ ଇଣ୍ଟୁ କଲେ ହେଇଯିବ କେତେ ନା ମାଇନସ୍ ୱାନ୍। ଆଚ୍ଛା, ଏଠି ଏକା ସଂଖ୍ୟା ପ୍ଲସ୍ ମାଇନସ୍ର ଅଛି। ଏଠି ଏକ୍ସ ପ୍ଲସ୍ ଏକ୍ସ ଅଛି, ଏଠି ମାଇନସ୍ ଏକ୍ସ ଅଛି, କଟିଗଲା। ତ ରହିଲା ଆଉ କ'ଣ ନା ଏ ସ୍କୋୟାର ମାଇନସ୍ ୱାନ୍ ଆନ୍ସର୍। ବୁଝିହେଲା? ସେମିତି ଡବଲ୍ I ହେବ। ସେମିତି କ'ଣ ଡବଲ୍ I ହେବ। ତ କ'ଣ କରିବା ନା x minus one into a square plus x plus one. ତ କେମିତି ଇଣ୍ଟୁ କରିବା? ଏଥିରେ ଆକୁ ଗୁଣିବା, ତାପରେ ଆକୁ ଗୁଣିବା, ତାପରେ ଆକୁ ଗୁଣିବା। ସେମିତି ଆକୁ ଏଥିରେ ଗୁଣିବା, ଆକୁ ଏଥିରେ ଗୁଣିବା, ଆକୁ ଏଥିରେ ଗୁଣିବା। ତ ଲେଖିବା କ'ଣ? X into a square plus x into x into x plus x ୱାନ୍ରେ ଗୁଣିବା, x into one plus minus one। ଏଥରକ ଗୁଣା ହେବ। କ'ଣ ଲେଖା ହେବ ନା minus one into a square plus minus one into x plus minus one into one ହେଲା। ତ ତାପରେ ସେମିତି ଲେଖା ହେବ କ'ଣ ନା ଏକ୍ସରେ ଏକ୍ସ ସ୍କୋୟାର ଗୁଣା ହେଇଗଲେ କେତେ ହେଇଯିବ ନା ଏକ୍ସ କ୍ୟୁବ୍, ପ୍ଲସ୍ ଏକ୍ସରେ ଏକ୍ସ ଗୁଣା ହେଲେ କେତେ ହେଇଯିବ ନା ଏ ସ୍କୋୟାର, ଏକ୍ସରେ ୱାନ୍ ଇଣ୍ଟୁ ହେଲେ କେତେ ହେଇଯିବ ନା ପ୍ଲସ୍ ଏକ୍ସ। ଏଠି ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ ୱାନ୍ରେ ଏ ସ୍କୋୟାର ଇଣ୍ଟୁ ହେଇଗଲେ କେତେ ହେଇଯିବ ନା minus a square, plus minus minus ୱାନ୍ରେ X ଗୁଣା ହେଇଗଲେ କେତେ ହେଇଯିବ ନା ଏକ୍ସ, ପ୍ଲସ୍ ମାଇନସ୍ ମାଇନସ୍ ୱାନ୍ରେ ୱାନ୍ ଇଣ୍ଟୁ ହେଇଗଲେ କେତେ ହେଇଯିବ ନା ୱାନ୍ ହେଲା। ତାହେଲେ ଏଠି କ'ଣ କରିବା ନା ଏକା ସଂଖ୍ୟା ଯେଉଁଠି ପ୍ଲସ୍ ମାଇନସ୍ରେ ଥିବ କଟିଯିବ। ଇଏ ଏସ୍ କ୍ୟୁବ୍ ଏଠି ଅଛି, ଏ ସ୍କୋୟାର ଏଠି ପ୍ଲସ୍ ଏ ସ୍କୋୟାର ଅଛି, ଏଠି ମାଇନସ୍ ଏ ସ୍କୋୟାର ଅଛି, ଏଠି ପ୍ଲସ୍ ଏକ୍ସ ଅଛି, ଏଠି ମାଇନସ୍ ଏକ୍ସ ଅଛି, କଟିଗଲା। ତ ଆଉ ରହିଲା କ'ଣ ନା ଏସ୍ କ୍ୟୁବ୍, ଆଉ କ'ଣ ରହିଲା ନା minus one, s cube minus one। ସେମିତି ତ୍ରିପଲ୍ I ହେବ। ତ୍ରିପଲ୍ I କ'ଣ କହୁଛି ନା x plus one into a square minus x plus one। ସେମିତି ଗୁଣିବା। ତ କ'ଣ ଏକ୍ସକୁ ପ୍ରଥମେ ଏମିତି ବି ଲେଖିପାରିବା, x into a square minus x plus one, ତାପରେ plus one into a square minus x plus one। ଏଥର ଗୁଣି ଲେଖିବା, କ'ଣ ହେବ ନା x into a square plus x into x into minus x plus x into one। ସେମିତି plus one into a square plus one into minus x plus one into one। ତାପର ଷ୍ଟେପ୍ କ'ଣ ହେବ? ଆଚ୍ଛା, ଏକ୍ସରେ ଏ ସ୍କୋୟାର ଇଣ୍ଟୁ ହେଲେ କେତେ ହେଇଯିବ ନା s cube plus x plus plus minus କ'ଣ ହେଇଯିବ? ମାଇନସ୍ ମାଇନସ୍ ଏ ସ୍କୋୟାର। ତାପରେ ଏକ୍ସରେ ୱାନ୍ ଇଣ୍ଟୁ ହେଇଗଲେ କେତେ ହେଇଯିବ? ପ୍ଲସ୍ ଏକ୍ସ। ୱାନ୍ରେ ଏ ସ୍କୋୟାର ଇଣ୍ଟୁ ହେଇଗଲେ କେତେ ହେଇଯିବ ନା ପ୍ଲସ୍ ଏ ସ୍କୋୟାର। ସେମିତି ଏଠି plus one minus x plus minus minus x plus one into one, ତ ପ୍ଲସ୍ ୱାନ୍। ୱାନ୍ରେ ୱାନ୍ ଇଣ୍ଟୁ ହେଲେ କେତେ ହେଇଯିବ ନା ୱାନ୍। ତାହେଲେ ଏଠି କ'ଣ ଆସୁଛି ନା minus a square plus a square କଟିଗଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଆଉ ରହିଲା କ'ଣ ନା ଏସ୍ କ୍ୟୁବ୍ ପ୍ଲସ୍ ୱାନ୍। ଆଉ କ'ଣ ରହିଲା ନା ଏସ୍ କ୍ୟୁବ୍ ପ୍ଲସ୍ ୱାନ୍। ତ ଆନ୍ସର୍ ହେଇଗଲା କ'ଣ? Is equal to s cube plus one। ବୁଝିହେଲା? ସେମିତି IV କରିବା। IV କ'ଣ କହୁଛି ନା 2x plus one into x minus two, 2x plus one into x minus two। ଆଚ୍ଛା, ଟୁ ଏକ୍ସ ଇଣ୍ଟୁ, ପ୍ରଥମେ ଆକୁ ଏଥିରେ ଗୁଣିବା, 2x into x minus two plus one into x minus two ହେଲା। ତାପରେ ଗୁଣିବା 2x into x, 2x into x plus 2x into minus two plus one into x plus one into minus two। ତ ଟୁ ଏକ୍ସରେ ଏକ୍ସ ଇଣ୍ଟୁ ହେଇଗଲେ କେତେ ହେଇଯିବ ନା two a square, plus minus ମାଇନସ୍ ଟୁରେ ଟୁ ଇଣ୍ଟୁ ହେଇଗଲେ କେତେ ହେଇଯିବ? 4 ଏକ୍ସ ପ୍ଲସ୍ ଏକ୍ସରେ ୱାନ୍ ଇଣ୍ଟୁ ହେଇଗଲେ କେତେ ହେଇଯିବ? ଏକ୍ସ ପ୍ଲସ୍ ମାଇନସ୍ ମାଇନସ୍ ଟୁରେ ୱାନ୍ ଇଣ୍ଟୁ ହେଇଗଲେ କେତେ ହେଇଯିବ ନା ଟୁ। ତାହେଲେ କ'ଣ କରିବା ଏବେ? ଫେଡ଼ିଦେବା। ଟୁ ଏ ସ୍କୋୟାରକୁ ଟୁ ଏ ସ୍କୋୟାର ରହିଲା। ଆଚ୍ଛା, minus four x plus x, ଏକ୍ସରୁ four X ଯିବ। ଏଠି ଏକା ଜାତି ଅଛି, ଏକ୍ସ ଏକ୍ସ ଜାତି, ଏଥିରେ କ'ଣ ହେବ? ଫେଡ଼ା ହେଇପାରିବ। ତାମାନେ ଏକ୍ସରୁ ଫୋର୍ ଏକ୍ସ ଯିବ। ଆଚ୍ଛା, ଏକ୍ସରୁ ଫୋର୍ ଏକ୍ସ ଗଲେ କେତେ ହେଇଯିବ ନା ମାଇନସ୍ ଥ୍ରୀ ଏକ୍ସ। କେମିତି ନା ଏଠି ୱାନ୍ ଏକ୍ସ ମାନେ କ'ଣ? ୱାନ୍। ଇଏ ହେଉଛି କ'ଣ? ମାଇନସ୍ ଫୋର୍। ଏକରୁ ୱାନ୍ରୁ ଫୋର୍ ଗଲେ କେତେ ନା ମାଇନସ୍ ଥ୍ରୀ। ତାମାନେ ଏକ୍ସରୁ ଫୋର୍ ଏକ୍ସ ଗଲେ କେତେ ହେଇଯିବ ନା ମାଇନସ୍ ଥ୍ରୀ ଏକ୍ସ। ଇଏ ମାଇନସ୍ ଟୁ ଏକା ଅଛି, ତ ମାଇନସ୍ ଟୁ ରହିଲା। ବୁଝିହେଲା? ସେମିତି ଭି ହେବ। ଭି କ'ଣ କହୁଛି ନା two x plus three into a square minus two x plus five। ତ is equal to ପ୍ରଥମେ ଗୁଣା ହେବ, ତ two x into a square minus two x plus five plus three into a square minus two x plus five ହେଲା। ତାପରେ ଗୁଣିବା ଏଥର କ'ଣ ନା two x into a square plus two x into minus two x plus two x into five plus three into a square plus three into minus two x plus three into five, three into five। ତାପରେ ଗୁଣିବା। ଟୁ ଏକ୍ସରେ ସ୍କୋୟାର ଇଣ୍ଟୁ ହେଲେ କେତେ ହେଇଯିବ ନା two x cube, plus minus minus, ଟୁରେ ଟୁ ଇଣ୍ଟୁ ହେଲେ କେତେ ହେଇଯିବ? ଫୋର୍। ଏକ୍ସରେ ଏକ୍ସ ଇଣ୍ଟୁ ହେଇଗଲେ କେତେ ହେଇଯିବ ନା ଏ ସ୍କୋୟାର। ତାମାନେ ଟୁ ଏକ୍ସରେ ଟୁ ଏକ୍ସ ଇଣ୍ଟୁ ହେଲେ କେତେ ହେଇଯିବ ନା ଫୋର୍ ଏ ସ୍କୋୟାର ପ୍ଲସ୍ ଟୁ ଏକ୍ସରେ ଫାଇଭ୍ ଇଣ୍ଟୁ କଲେ କେତେ ହେଇଯିବ ନା ଟେନ୍ ଏକ୍ସ ପ୍ଲସ୍ ଥ୍ରୀରେ ଏ ସ୍କୋୟାର ଇଣ୍ଟୁ କଲେ କେତେ ହେଇଯିବ ନା ଥ୍ରୀ ଏ ସ୍କୋୟାର। ଏଠି କ'ଣ ଅଛି? ଇଏ ପ୍ଲସ୍ର ଅଛି, ଇଏ ମାଇନସ୍ର ଅଛି, ପ୍ଲସ୍ ମାଇନସ୍ ମାଇନସ୍। ଥ୍ରୀରେ ଟୁ ଏକ୍ସ ଇଣ୍ଟୁ କଲେ କେତେ ହେଇଯିବ ନା ମାଇନସ୍ ସିକ୍ସ ଏକ୍ସ ପ୍ଲସ୍ ଥ୍ରୀରେ ଫାଇଭ୍ ଇଣ୍ଟୁ କଲେ କେତେ ହେଇଯିବ ନା 15। ବୁଝିହେଲା? ତାପରେ କ'ଣ କରିବା ନା ସଦୃଶ ପଦକୁ କ'ଣ ଏକାଠି କରିଦେବା। ଏସ୍ କ୍ୟୁ ପାଖକୁ ଏସ୍ କ୍ୟୁକୁ ଆଣିବା, ସ୍କୋୟାର ପାଖକୁ ସ୍କୋୟାରକୁ ଆଣିବା, ଏକ୍ସ ପାଖକୁ ଏକ୍ସକୁ ଆଣିବା, ଖାଲି ସଂଖ୍ୟା ପାଖକୁ ଖାଲି ସଂଖ୍ୟା ନେଇଯିବା। ତାମାନେ ଏସ୍ କ୍ୟୁ, ଏଠି ଏସ୍ କ୍ୟୁ ଅଛି, ଟୁ ଏସ୍ କ୍ୟୁ, ଆଉ ଏସ୍ କ୍ୟୁ ଏଠି କେହି ନାହାନ୍ତି। ତାପରେ ଏ ସ୍କୋୟାର ଆଣିବା। ତ ଇଏ ଅଛି କ'ଣ ନା ମାଇନସ୍ ଫୋର୍ ଏ ସ୍କୋୟାର। ତାପରେ ଏ ସ୍କୋୟାର କେଉଁଠି ଅଛି ନା minus, sorry, plus three a square plus 10 x minus six x plus 15। ତାପରେ ଇଏ ଟୁ ଏସ୍ କ୍ୟୁକୁ ଟୁ ଏସ୍ କ୍ୟୁ ରହିଲା। ଏଠି କ'ଣ କହିଛି ନା minus four a square plus three a square। ଆ ମାନେ କ'ଣ? ଥ୍ରୀ ଏ ସ୍କୋୟାରରୁ ଫୋର୍ ଏ ସ୍କୋୟାର ଯିବ। ଆଚ୍ଛା, ଥ୍ରୀ ଏ ସ୍କୋୟାରରୁ ଫୋର୍ ଏ ସ୍କୋୟାର ଗଲେ କେତେ? ଆଚ୍ଛା, ଥ୍ରୀରୁ ଫୋର୍ ଗଲେ କେତେ ନା ମାଇନସ୍ ୱାନ୍। ସେମିତି ଥ୍ରୀ ଏ ସ୍କୋୟାରରୁ ଫୋର୍ ଏ ସ୍କୋୟାର ଗଲେ କେତେ ହେଇଯିବ ନା ମାଇନସ୍ ଏ ସ୍କୋୟାର। ସେମିତି ଟେନ୍ ଏକ୍ସରୁ ସିକ୍ସ ଏକ୍ସ ଗଲେ କେତେ ହେଇଯିବ ନା plus four x plus 15। ଇଏ 15 ଏକୁଟିଆ ଅଛି, ତ ପ୍ଲସ୍ 15। ବୁଝିହେଲା? ତ ଏଇଠି ଆମର କ'ଣ ଭି ସରିଯାଇଛି। ତାପରେ କ'ଣ ଭି I. V I କ'ଣ କହୁଛି ନା minus x minus three into a square minus five x minus two ହେଲା। ତାପରେ କ'ଣ କରିବା? ଏଥର ଗୁଣିବ। ମାଇନସ୍ ଏକ୍ସ ଇଣ୍ଟୁ ଏତିକ ଗୁଣା ହେବ କ'ଣ ନା a square minus five x minus two। ସେମିତି minus three a square minus five x minus two ଗୁଣିକି ଲେଖିବା। ଆଚ୍ଛା, କ'ଣ ହେଇଯିବ ତାପରେ ନା ଗୁଣା ହେବ minus x into a square plus minus x into minus five x plus minus x into minus two plus minus three minus three into a square plus minus three into minus five x plus minus three into minus two। ବୁଝିହେଲା?
ତାପରେ ଏଥରକ ଲେଖିବା, ଗୁଣିଦେବା ଏଥରକ। ମାଇନସ୍ ଏକ୍ସରେ ଏ ସ୍କୋୟାର ଗୁଣା ହେବ। ଆଚ୍ଛା, ଇଏ ମାଇନସ୍ରେ ଅଛି, ଇଏ ପ୍ଲସ୍ରେ ଅଛି, ପ୍ଲସ୍ ମାଇନସ୍ ମାଇନସ୍। ଏକ୍ସରେ ଏ ସ୍କୋୟାର ଇଣ୍ଟୁ ହେଲେ କେତେ ହେଇଯିବ ନା ଏସ୍ କ୍ୟୁବ୍। ସେମିତି ଇଏ ପ୍ଲସ୍ ଅଛି, ଇଏ ମାଇନସ୍ ଅଛି, plus minus minus, minus minus plus। ତାମାନେ ଏଠି କ'ଣ ହେଇଗଲା? ପ୍ଲସ୍ ଏକ୍ସରେ 5x into କଲେ କେତେ ହେଇଯିବ ନା 5 ଏ ସ୍କୋୟାର ହେଲା। ସେମିତି ଇଏ ଅଛି କ'ଣ ନା minus, plus minus minus, minus minus plus। ତାମାନେ ଏଠି ହେଇଗଲା କ'ଣ? ପ୍ଲସ୍ ଏକ୍ସରେ ଟୁ ଇଣ୍ଟୁ କଲେ କେତେ ହେଇଯିବ ନା 2x। ଏଠି କ'ଣ ହେଲା ନା ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ ଥ୍ରୀରେ ସ୍କୋୟାର ଇଣ୍ଟୁ କଲେ କେତେ ହେଇଯିବ ନା ମାଇନସ୍ ଥ୍ରୀ ସ୍କୋୟାର। ସେମିତି ଏଠି ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍। ତ ପ୍ଲସ୍ ଥ୍ରୀରେ 5x into କଲେ କେତେ ହେଇଯିବ ନା ଫାଇଭ୍ ଥ୍ରୀରେ 5x into କଲେ କେତେ ହେଇଯିବ ନା 15x। ସେମିତି ଇଏ ମାଇନସ୍ ଥ୍ରୀ, ଇଏ minus, minus minus plus, plus plus plus, ତ ପ୍ଲସ୍ ଥ୍ରୀ ଇଣ୍ଟୁ ଟୁ ସିକ୍ସ। ବୁଝିହେଲା? ତାପରେ ଏବେ କ'ଣ କରିବା ନା ଏସ୍ କ୍ୟୁବ୍ ପାଖକୁ ଏସ୍ କ୍ୟୁବ୍ ଆଣିବା, ସ୍କୋୟାର ପାଖକୁ ସ୍କୋୟାରକୁ ଆଣିବା, ଏକ୍ସ ପାଖକୁ ଏକ୍ସକୁ ଆଣିବା, ଖାଲି ସଂଖ୍ୟା ପାଖକୁ ଖାଲି ସଂଖ୍ୟା ଆଣିବା। ତାମାନେ ଏଠି ଏସ୍ କ୍ୟୁବ୍ ଅଛି, ତ ମାଇନସ୍ ଏସ୍ କ୍ୟୁବ୍, ଆଉ ଏସ୍ କ୍ୟୁବ୍ କେହି ନାହାନ୍ତି। ତାପରେ ସ୍କୋୟାର ଦେଖିବା। ତ ଏଠି କେତେ ଲେଖା ହେଇଛି ନା five a square plus five a square। ଆଉ ଏ ସ୍କୋୟାର କେଉଁଠି ଅଛି ନା ମାଇନସ୍ ଥ୍ରୀ ଏ ସ୍କୋୟାର, ତ ମାଇନସ୍ ଥ୍ରୀ ଏ ସ୍କୋୟାର ଏଠି। ତାପରେ plus two x plus 15x plus six। ତାପରେ ଇଏ ଏସ୍ କ୍ୟୁବକୁ ଏସ୍ କ୍ୟୁବ୍ ରହିଲା, minus s cube। Five a ସ୍କୋୟାରରୁ three ଏ ସ୍କୋୟାର ଗଲେ କେତେ ହେଇଯିବ ନା ଟୁ ଏ ସ୍କୋୟାର। ଟୁ ଏକ୍ସରେ 15x ମିଶିଲେ କେତେ ହେଇଯିବ ନା 17x plus six। ବୁଝିହେଲା? ସେମିତି ଭି ଡବଲ୍ I କରିବା। V double I କ'ଣ କହୁଛି? A square plus one into a square minus one। ଆଚ୍ଛା, ଇଣ୍ଟୁ କରିବା କ'ଣ ନା a square into a square minus one into plus one into a square minus one। ଆଚ୍ଛା, ଗୁଣିବା ଏଥର କ'ଣ ନା a square into a square plus a square into minus one plus one into a square plus, ଆଚ୍ଛା, ଏଠି ମୁଁ ଇଣ୍ଟୁ କରିବା, square into minus one, square into minus one plus one into a square plus one into minus one। ତାପରେ ଗୁଣିବା। ଏ ସ୍କୋୟାର ଏ ସ୍କୋୟାର ଗୁଣା ହେଇଗଲେ କେତେ ହେଇଯିବ ନା ଏକ୍ସର ପାୱାର ଫୋର୍ଥ। ଇଏ ପ୍ଲସ୍ର ଅଛି, ଇଏ minus, plus minus minus। ଏ ସ୍କୋୟାରରେ ୱାନ୍ ଇଣ୍ଟୁ ହେଲେ କେତେ ହେଇଯିବ ନା ଏ ସ୍କୋୟାର। ୱାନ୍ରେ ଏ ସ୍କୋୟାର ଇଣ୍ଟୁ ହେଲେ କେତେ ହେଇଯିବ ନା ଏ ସ୍କୋୟାର। ଇଏ ପ୍ଲସ୍ ମାଇନସ୍ ମାଇନସ୍ ୱାନ୍। ଆଚ୍ଛା, ଏ minus a square plus a square କଟିଗଲା, ଆଉ ରହିଲା କ'ଣ? ଏକ୍ସର ପାୱାର ଫୋର୍ଥ ମାଇନସ୍ ୱାନ୍। ସେମିତି ଭି ତ୍ରିପଲ୍ I ଦେଖିବା। କ'ଣ କହିଛି ନା a square plus one into two a square minus x plus one। ଆଚ୍ଛା, ଆକୁ ଗୁଣିବା ଏଥରକ। A square into two a square minus x plus one into plus one ଅଛି, ତ plus one into two a square minus x plus one। ଆଚ୍ଛା, ଏଥର ଗୁଣିକି ଲେଖିବା। A square into two a square plus a square into minus x plus a square into one plus one into two a square plus one into minus x plus one into one। ଆଚ୍ଛା, ଏ ସ୍କୋୟାରରେ ଟୁ ଏ ସ୍କୋୟାର ଇଣ୍ଟୁ କଲେ କେତେ ହେଇଯିବ ନା two x power fourth, plus minus minus। A square x into କଲେ ଏସ୍ କ୍ୟୁବ୍, ପ୍ଲସ୍ ଏ ସ୍କୋୟାରରେ ୱାନ୍ ଇଣ୍ଟୁ କଲେ ଏ ସ୍କୋୟାର, ପ୍ଲସ୍ ୱାନ୍ରେ ଟୁ ଏ ସ୍କୋୟାର ଇଣ୍ଟୁ କଲେ two a square plus minus minus x, ୱାନ୍ରେ one into କଲେ ୱାନ୍। ଆଚ୍ଛା, ତାପରେ ଏବେ କ'ଣ କରିବା? ଲେଖିବା। ତ ଟୁ ଏକ୍ସର ପାୱାର କେତେ ହେଇଗଲା ନା ଫୋର୍ଥ। ଏସ୍ କ୍ୟୁବ୍ ଦେଖିବା, ଏସ୍ କ୍ୟୁବ୍ ଆଉ କେଠି ନାହାନ୍ତି, ସେଇ ଏକୁଟିଆ ଅଛି, ମାଇନସ୍ ଏସ୍ କ୍ୟୁବ୍। ଏ ସ୍କୋୟାରରେ ଟୁ ଏ ସ୍କୋୟାର ମିଶିଲେ କେତେ ହେଇଯିବ ନା plus three a square sorry, ଏଇଟା s cube, minus s cube plus three a square minus x plus one। Answer ହେଲା। ଭି ତ୍ରିପଲ୍ I ପରେ କ'ଣ ଅଛି ନା I X. I X କ'ଣ କହୁଛି ନା a square minus one into A square plus x plus 1। ଆଚ୍ଛା, ଗୁଣିବା ଏଥରକ। A square into a square plus x plus 1 minus 1 into a square plus x plus 1। ଆଚ୍ଛା, ଏଥର ଗୁଣିକି ଲେଖିବା କ'ଣ? A square into a square plus a square into x plus a square into 1। ସେମିତି plus minus 1 into a square plus minus 1 into x plus minus 1 into 1। ଆଚ୍ଛା, ଏ ସ୍କୋୟାର ଏ ସ୍କୋୟାର ଇଣ୍ଟୁ ହେଲେ ନା ଏକ୍ସର power fourth plus a square x into ହେଲେ ଏକ୍ସର power cube plus a square 1 into ହେଲେ a square plus minus minus ୱାନ୍ରେ X into ହେଲେ କେତେ ହେଇଯିବ ନା a square plus minus minus ୱାନ୍ରେ X into ହେଲେ କେତେ ହେଇଯିବ ନା minus x plus minus minus ୱାନ୍ରେ one into ହେଇଗଲେ କେତେ ହେଇଯିବ ନା ୱାନ୍। ତାହେଲେ ଏଠି କ'ଣ ହେଲା ନା plus a square minus a square କଟିଗଲା, ଆଉ କେହି କଟିବାର ନାହାନ୍ତି। ତ ଆଉ ରହିଲା କ'ଣ ନା ଏକ୍ସର ପାୱାର ଫୋର୍ଥ ପ୍ଲସ୍ ଏକ୍ସର power cube minus x minus 1 answer। ତାପରେ ତା ଏକ୍ସ ଏଇଠି ସରିଗଲା। ତ ଏଇଠି ଆମର କ'ଣ ନା ଅନୁଶୀଳନୀ 3 ସିଟି କ'ଣ ସରିଯାଇଛି। ଆ ପର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ପଲିନୋମିଆଲର ଭାଗକ୍ରିୟା ବିଷୟରେ ପଢ଼ିବା। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସମସ୍ତଙ୍କ ପାଖକୁ ସେୟାର କରିଦେବେ, ଯାହାଫଳରେ ଫ୍ରେଣ୍ଡମାନେ କ'ଣ ସବୁ ବିଷୟରେ ଜାଣିପାରିବେ, କୋଶ୍ଚିନ୍ ଆନ୍ସର୍ କ'ଣ କରିପାରିବେ। Okay, thank you.